ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆଜି ରାଜ୍ୟରେ 19ଟି ଜିଲ୍ଲାରୁ ସର୍ବାଧିକ 156 କରୋନା ଆକ୍ରାନ୍ତ ଚିହ୍ନଟ। ଏହି 156 ଆକ୍ରାନ୍ତଙ୍କ ମଧ୍ୟରୁ 153 କ୍ୱାରେଣ୍ଟାଇନ୍ କେନ୍ଦ୍ରର ଏବଂ ତିନୋଟି ଲୋକାଲ କେସ୍। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 50 ଆକ୍ରାନ୍ତ ଚିହ୍ନଟ। କଟକରୁ 20, ଗଞ୍ଜାମରୁ 17, ଜଗତସିଂହପୁରରୁ 14, ଯାଜପୁରରୁ 11 ଚିହ୍ନଟ। କନ୍ଧମାଳ ଜିଲ୍ଲାରୁ 9, ଭଦ୍ରକ ଜିଲ୍ଲାରୁ 7 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼ ଓ ନୂଆପଡ଼ାରୁ 3 ଲେଖାଏଁ ଚିହ୍ନଟ। ମୟୂରଭଞ୍ଜ, ବରଗଡ଼ ଓ ସୋନପୁରରୁ 3 ଲେଖାଏଁ ଆକ୍ରାନ୍ତ। ବଲାଙ୍ଗୀର ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ। ବୌଦ୍ଧ, କେନ୍ଦୁଝର ଓ ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2104କୁ ବୃଦ୍ଧି। 969 ଚିକିତ୍ସାଧୀନ ଅବସ୍ଥାରେ ଥିବା ବେଳେ 1126 ସୁସ୍ଥ ହୋଇଛନ୍ତି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।